ଗଳେ ଗଜମୋତି ହାର, ଗଳେ ଗଜମୋତି ହାର। ଗଭାରେ ଗୁଞ୍ଜରା ଝରା ମାଳି ନେଉଛି, କାହିଁକି ଗୋ ନାଥ ମତେ? ଘେନିଛି ପାଦେ ଅଳତା, ଘୋଟିଛି ସିନ୍ଦୁରେ ମଥା, ଘୋଟିଛି ସିନ୍ଦୁରେ ମଥା। ଗୋରି କର୍ପୂର ଚନ୍ଦନ ଘଣ୍ଟେ ରାନ୍ଧୁଛି, କାହିଁକି ଗୋ ନାଥ ମତେ? ମୋର ଲାବଣ୍ୟ ବୟସ, ନୂଆ ହୋଇଅଛି ବେଶ, ନୂଆ ହୋଇଅଛି ବେଶ। ନୂଆ କବିଲାକୁ ବୋଲେ ରହ ଯାଉଛି, କାହିଁକି ଗୋ ନାଥ ମତେ?
ଚଢ଼ଉଣି ମୁଖ ଚାହିଁ ଚଳି ହୋଇ ଚଢ଼ୟା କହଇ, ଦଣ୍ଡ ଚଢ଼ଉଣି କହ ଯାଇଥିଲୁ କାହିଁ?
ଛଟକରେ ବେଶ ହୋଇ ଛାମୁକୁ ତୁମର ଆଇଲୁ ଧାଇଁ, ଶୈଳମଣି ହେ ରାଗ ହୁଅ କାହିଁ ପାଇଁ?
ଯା ବୋଲି ମନେ କରି ଯତନରେ ପାକ ରାନ୍ଧ ସୁନ୍ଦରୀ, ଭୋଜନ ସାରି ଯିବିଟି ଚଢ଼େଇ ମାରି।
ଚଟକି ଭୋଜନ କଲେ, ଶାଳ ବନକକୁ ଚଳିଣ କଲେ, ଚିମିଟେ ଯାଇ ହେ କୈଳାସପୁରେ ମିଳିଲେ।
ମିଲେ ଶିବ ପୟର ନାନା ଦୁଃଖ କହି ମାଗିଲେ ବର, ନାଚିବୁ ପକ୍ଷୀକୁ ଶୁଣରେ ଚଢ଼େୟା ବୀର।
ଚକିତରେ ସୁଖ ସାରି ଚକିତେ ପାରା ମୟୂର ଯେ ତ୍ୟାଗୀ, ୟାଙ୍କୁ ନ ମାରି ମାର ଅନ୍ୟ ଇଚ୍ଛା କରି।
ପୁତନା ରୂପେ ମାଇଲେ ଟିକାଏ କାହାକୁ ଦୟା ନ କଲେ, ଡମରା କୁଆରେ ଡାହୁକ ଆଦି ନାଶିଲେ।
ଝାଡ଼ି ସମସ୍ତଙ୍କ ଶିର ଧଳାଏ ମାଇଲେ ହଂସ ମୟୂର, ନ ମାରିଲେ ପିଆ ତୁ ବୋଲେ ଉତ୍ତର।
ଏସବୁ ଘେନି ଯିବୁ, ଅଧେକ ରାନ୍ଧି ଅଧେକ ବିକିବୁ, ଦଣ୍ଡ ଚଢ଼ଉଣି ବାଟ ଚାହିଁ ବସିଥିବୁ।
ଅଧିକରେ କାର୍ଯ୍ୟ ନାହିଁ, ଚାଲ ହେ ଯିବା ପଳାଇ।
ମନା ନ କର ଲୋ ମତେ, ମାରିବି ଚଢ଼େଇ କେତେ।
ଲୋଭରୁ ଯେ ମୃତ୍ୟୁ ଜାତ, ଭାବି କହେ ରଘୁନାଥ।
ମନା ନ
ଶିବ ମାରିଲେ, ଈଶ୍ୱରଙ୍କ ଆଜ୍ଞା ଅବଜ୍ଞା କଲେ, ସେ କଥା ଶୁଣି ହେ ଈଶ୍ୱର ଜାଣିପାରିଲେ।
ଶିବ ତହୁଁ କ୍ରୋଧ ହେଲେ, ତକ୍ଷକକୁ ଡାକି ବରଗି ଦେଲେ, ତୁ ଏବେ ଯାଅରେ ଛଡ଼ୟାକୁ ନାଶ କଲେ।
ଈଶ୍ୱରଙ୍କ ଆଜ୍ଞା ପାଇ ବାହାର ହୋଇଲେ ସାପୁଆ ଦୁଇ। ରଘୁ ବୋଲେ।